Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନିରୁଲର ଫଟିଂ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, ଭାରତ ସ୍ୱାଧୀନତାର 75 ବରଷ ପୁରଲା ଉଧେଁ ପ୍ରଶାସନ ମନଉଛି ସ୍ୱାଧୀନତାର ଅମୃତ ମହୋତ୍ସବ। ହେଲେ ଇହାଦେ ବି ଏନ୍ତା ଗାଁ ମାନେ ଅଛେ, ମୌଳିକ ସୁବିଧାନୁ ବଞ୍ଚିତ ଅଛନ୍। ସେ ଗାଁ ହେଉଛେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସାହୁଟିକରା। ଇ ଗାଁର ଲୋକେ ପୁଟରୁପାଲି ପାଏନ୍ ଟାଙ୍କିନ ସପ୍ଲାଏ ପାଏନ୍ ପାଉଛନ୍, ହେଲେ ନିୟମିତ ନାଇଁ ପାଏବାର୍, ଯେନ୍ଥିର୍ ଲାଗି ଭଲ୍ ଭାବେ ପାଏନ୍ ଟିକେ ସେମାନେ ପାଇ ନାଇଁ ପାରବାର୍ ବୋଲି ଅଭିଯୋଗଟେ କରିଛନ୍। ପ୍ରକାଶ ସାହୁ, ଶିବଶିକା, ବୃଷଭ ତାଣ୍ଡି ଆଦି ଗ୍ରାମବାସୀ ପ୍ରଶାସନକେ ପାନିର୍ ଲାଗି ଦାବି କରିଛନ୍।
କାହାକୁ ଜଣାଲନ?
ହଁ, ସରକାର କେ ବି ଜଣା ହେଇଛି।
ସରକାର ସବୁ ଆମକୁ ସହଯୋଗ ହଉଛୁ ବୋଲୁଛନ୍, ଆରୁ ପାନି ଲାଗି କେତେ ଅସୁବିଧା ହଉଛେ। ଆମେ ଖୁଲା ଚୁଆଁର ପାନି ଖାଉଛୁ। ପାନି ଲାଗି ଯାହାକେ କହିଲେ ଗଲେ ସେ କେହେ ନାଇଁ ଶୁଣବା, ବେମାର ସେମାର ହଉଛେ।
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ। ଜୁହାର ମା ଗୋ ସମଲେଇ।